ଜ୍ଞାନର ସଞ୍ଚୟ। ବିଦ୍ୱାନ ପୁରୁଷ ସୁଗନ୍ଧିତ ପୁଷ୍ପ ସଦୃଶ ହୋଇଥାନ୍ତି। ସେମାନେ ଯେଉଁଠିକି ଯାଆନ୍ତୁ ନା କାହିଁକି, ସାଥିରେ ଆନନ୍ଦ ନେଇ ଯାଇଥାନ୍ତି। ତାଙ୍କ ପାଇଁ ସମସ୍ତ ସ୍ଥାନ ନିଜ ଘର ପରି ଏବଂ ନିଜ ଦେଶ ପରି। ବିଦ୍ୟା ଧନ ଅଟେ। ଅନ୍ୟ ବସ୍ତୁଗୁଡ଼ିକ ତାହା ତୁଳନାରେ ବହୁତ ତୁଚ୍ଛ। ଏହି ଧନ ଏପରି ଯେ ଏହା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସାଥିରେ ଥାଏ। ବିଦ୍ୟା ଦ୍ୱାରା ସଂସ୍କାରିତ କରାଯାଇଥିବା ବୁଦ୍ଧି ପରଜନ୍ମରେ ଧୀରେ ଧୀରେ ଉନ୍ନତି ହିଁ କରିଥାଏ ଏବଂ ତଦ୍ୱାରା ଜୀବନ ଉଚ୍ଚତର ହୋଇ ପୂର୍ଣ୍ଣତା ପର୍ଯ୍ୟନ୍ତ ପହଞ୍ଚିଯାଏ। କୂଅକୁ ଯେତିକି ଗଭୀର କରି ଖୋଳାଯିବ, ସେଥିରୁ ସେତିକି ହିଁ ଅଧିକ ଜଳ ପ୍ରାପ୍ତ ହେବ। ଯେତେ ଅଧିକ ଅଧ୍ୟୟନ କରାଯିବ, ସେତେ ଅଧିକ ଜ୍ଞାନ ବୃଦ୍ଧି ହେବ। ବିଦ୍ୟା ଅଧ୍ୟୟନ କରିଥିବା ବ୍ୟକ୍ତି ବିଶ୍ୱ କ'ଣ ଏବଂ ତା ଭିତରେ କେତେ ଆନନ୍ଦମୟୀ ଶକ୍ତି ଭରି ହୋଇ ରହିଛି, ତାହା ସହଜରେ ଜାଣିପାରେ। ଏପରି ଅନୁପମ ସମ୍ପତ୍ତିର ଉପାର୍ଜନ କରିବାରେ କାହିଁକି ଲୋକମାନେ ଆଳସ୍ୟ କରିଥାନ୍ତି? ଏଥିରେ ଆୟୁ ପ୍ରତିବନ୍ଧକ ନୁହେଁ। ମନୁଷ୍ୟ ବୁଢ଼ା ହୋଇଯାଇଥିଲେ କିମ୍ବା ମୃତ୍ୟୁଶଯ୍ୟାରେ ପଡ଼ିଥିଲେ ମଧ୍ୟ ବିଦ୍ୟା ପ୍ରାପ୍ତ ହେବା ପାଇଁ ଉତ୍ସାହିତ ହେବା ଉଚିତ, କାରଣ ଜ୍ଞାନ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସାଙ୍ଗରେ ଯାଇଥାଏ। ଯେଉଁମାନେ ବିଦ୍ୟା ଅଧ୍ୟୟନରେ ମନ ଦେଇପାରନ୍ତି ନାହିଁ, ସେହିମାନେ ବଡ଼ ଅଭାଗା ହୋଇଥାନ୍ତି। ଭିକାରୀକୁ ଦାତା ଆଗରେ ଯେତିକି ତୁଚ୍ଛ ହେବାକୁ ପଡ଼ିଥାଏ, ସେହିପରି ତୁମକୁ ଯଦି ଶିକ୍ଷକଙ୍କ ସମ୍ମୁଖରେ ତୁଚ୍ଛ ହେବାକୁ ପଡ଼େ, ତେବେ ମଧ୍ୟ ଶିକ୍ଷା ଲାଭ କରିବା ପରମ କର୍ତ୍ତବ୍ୟ। ଅଖଣ୍ଡ ଜ୍ୟୋତି, ଡିସେମ୍ବର 1942।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।